ପବିତ୍ର ମାସ ଆରମ୍ଭ ହେବା ସହ ଶିବ ଭକ୍ତଙ୍କ ମଧ୍ୟରେ ଏକ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ସାଧାରଣତଃ ଅନେକ ଲୋକ ଭାବନ୍ତି ଯେ ଶ୍ରାବଣ ସୋମବାର ବ୍ରତ କେବଳ ଝିଅମାନେ ମନଲାଖି ସ୍ୱାମୀ ପାଇବା ପାଇଁ ରଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଝିଅଙ୍କ ଭଳି ପୁଅମାନେ ମଧ୍ୟ ଏକ ଉତ୍ତମ ଏବଂ ଯୋଗ୍ୟ ଜୀବନସାଥୀ ପାଇବା ପାଇଁ ଏହି ପବିତ୍ର ବ୍ରତ ରଖିପାରିବେ। ଆମର ପୌରାଣିକ ଗ୍ରନ୍ଥ ଏବଂ ଶିବ ପୁରାଣରେ ପୁରୁଷମାନଙ୍କ ପାଇଁ ମଧ୍ୟ ଶ୍ରାବଣ ସୋମବାରର ବ୍ରତର ବିଶେଷ ମାହାତ୍ମ୍ୟ ଉଲ୍ଲେଖ ରହିଛି। ସନାତନ ଧର୍ମରେ ଭଗବାନ ଶିବଙ୍କୁ ଆଶୁତୋଷ ବୋଲି କୁହାଯାଏ, ଅର୍ଥାତ୍ ଯିଏ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାନ୍ତି। ଭଗବାନ ଶିବ ନିଜ ଭକ୍ତମାନଙ୍କ ମଧ୍ୟରେ କେବେ ବି ଭେଦଭାବ କରନ୍ତି ନାହିଁ। ଯଦି କୌଣସି ଅବିବାହିତ ଯୁବକଙ୍କ ବିବାହରେ ବିଳମ୍ବ ହୋଇଥାଏ, ତେବେ ସେ ସମ୍ପୂର୍ଣ୍ଣ ନିୟମ ସହ ଶ୍ରାବଣ ସୋମବାର ବ୍ରତ ରଖି ଶିବ ପାର୍ବତୀଙ୍କ ଯୁଗଳ ପୂଜା କରିବା ଉଚିତ। ସୋମବାର ଦିନ ସ୍ନାନ ସାରି ସଂକଳ୍ପ ନେବା ପରେ ଶିବଲିଙ୍ଗରେ ଜଳ, କ୍ଷୀର, ଦହି, ମହୁ ଓ ଗଙ୍ଗା ଜଳ ସହ ବେଲପତ୍ର ଏବଂ ଧତୁରା ଅର୍ପଣ କରନ୍ତୁ। ପୂଜା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଅତି କମରେ 108 ଥର ଜପ କରିବା ସହ ଶିବ ଚାଳିଶା କିମ୍ବା ରୁଦ୍ରାଷ୍ଟକ ପାଠ କରନ୍ତୁ। ପୂଜା ଶେଷରେ ମା ପାର୍ବତୀଙ୍କ ନିକଟରେ ଜଣେ ସୁଗୁଣୀ ଓ ଯୋଗ୍ୟ ଜୀବନସାଥୀ ପାଇଁ ପ୍ରାର୍ଥନା କରନ୍ତୁ। ଏତଦ୍ ବ୍ୟତୀତ ବ୍ରତ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ସାତ୍ତ୍ୱିକ ଆହାର ଗ୍ରହଣ କରିବା, ମନକୁ ଶୁଦ୍ଧ ରଖିବା ଏବଂ କ୍ରୋଧରୁ ଦୂରେଇ ରହିବା ନିହାତି ଜରୁରୀ। ଶିବ ପୁରାଣରେ ନିଷ୍କାମ ଭାବରେ ସତ୍ୟ ଓ ନିଷ୍ଠାର ସହ କରାଯାଇଥିବା ଏହି ବ୍ରତ ବିବାହର ସମ୍ପୂର୍ଣ୍ଣ ବାଧାବିଘ୍ନକୁ ଦୂର କରି ମନ ପସନ୍ଦର ସାଥୀ ଆଣିଦେଇଥାଏ।